ଯେ ଭଗବାନ ରାମ ସମସ୍ତ ଜଡ଼ ଚେତନ ଭିତରେ ବିଦ୍ୟମାନ ଅଛନ୍ତି, ଯାହା ଭିତରେ ସବୁ ବିଦ୍ୟମାନ ଅଛି, ଆମେ ତାକୁ କହୁଛୁ ରାମ। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତ ପ୍ରଗଟ ହୋ ହି मैं जान। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ରକ୍ତାମ୍ଭୋଜ ଦଲାଭିରାମ ନୟନମ ପୀତାମ୍ବରାଲଙ୍କୃତಂ ଶ୍ୟାମାଙ୍ଗಂ ଦ୍ୱିଭୁଜಂ ପ୍ରସନ୍ନ ବଦନಂ ଶ୍ରୀ ସୀତାୟା ଶୋଭିତಂ କାରୁଣ୍ୟାମୃତ ସାଗରಂ ପ୍ରିୟଗଣୈର୍ ଭ୍ରାତ୍ରାଦିଭିର୍ଭାବିତಂ ବନ୍ଦେ ବିଷ୍ଣୁ ଶିବାଦ ସେବ ମନୀଷಂ ଭକ୍ତେଷ୍ଟ ସିଦ୍ଧି ପ୍ରଦ। ଇଏ ହେଉଛନ୍ତି ଆମର ଭଗବାନ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଭୁବନେଶ୍ୱର। ତ ଫର୍ଷ୍ଟ ଆମେ ଭାବିଲୁ ଭଗବାନ ରାମଙ୍କ ଦର୍ଶନରୁ ଷ୍ଟାର୍ଟ କରିବା ଆଜିର ଦିନଟିକୁ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଠି ରାମ ମନ୍ଦିରରେ। ତ ଆମେ ଫର୍ଷ୍ଟ ସାଙ୍ଗମାନେ ଏଠି ଚପଲ ଷ୍ଟାଣ୍ଡରେ ଚପଲ ରଖିଦେବା, ତାପରେ ଆମେ ମନ୍ଦିର ଭିତରକୁ ଏଣ୍ଟର କରିବା। କେତେଟାରୁ କେତେଟା କ'ଣ ମନ୍ଦିର ଆମର ଖୋଲା ରହୁଛି?
ସକାଳ 5:30ରୁ 12 ପର୍ଯ୍ୟନ୍ତ, 4:30 ସେ 9:30।
ସାଙ୍ଗମାନେ, ଆମେ ଏଠି ଚପଲ ଷ୍ଟାଣ୍ଡରେ ଆମର ଚପଲ ରଖିଦେଲୁ। ଏବେ ଆସନ୍ତୁ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା ଆଉ ପୁରା ପ୍ରାଙ୍ଗଣରେ କ'ଣ କ'ଣ ସବୁ ଜିନିଷ ରହିଛି ସେସବୁ ବିଷୟରେ ବି ଦେଖିକି ଜାଣିବା। ଆସନ୍ତୁ ମୋ ସହିତ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ମନ୍ଦିରର ପ୍ରାଙ୍ଗଣ। ଆପଣ ଦେଖିପାରୁଥିବେ ବହୁତ କାମ୍ ଏନଭାରମେଣ୍ଟ। ଚାରିପଟେ ସାଇଡ଼ରେ ଛୋଟ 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 ମନ୍ଦିର ଅଛି, କିଛି ଗଛ ସବୁ ଲାଗିଛି। ପୁରା ପଛରେ ତ ଆପଣ ଦେଖିପାରୁଥିବେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଶ୍ରୀ ରାମ ମନ୍ଦିର। ତ ଆସନ୍ତୁ ପ୍ରଥମେ ପ୍ରଭୁ ରାମଙ୍କର ଦର୍ଶନ କରିବା। ଏଠି ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଆସିଲା ବେଳକୁ ଦେଖିବାକୁ ପାଇଲୁ, ଗୋଟେ ସକାଳୁ ସକାଳୁ ଏତେ ସଂଖ୍ୟାରେ ପାରାମାନେ ଆସୁଛନ୍ତି, ଆପଣ ଦେଖିଲେ ବି ପୁରା ୱାଓ, ଯେମିତି ମାନେ ଆସୁଛନ୍ତି ପୁରା ଭଗବାନ ରାମଙ୍କ ଦର୍ଶନ କରିବା ପାଇଁକା। ପୁରା 100-200 ପାରା କନଷ୍ଟାଣ୍ଟଲି। ସେଇଟା ବି ଗୋଟେ ଭଲ ଲାଗିଲା। ତ ଏବେ ଚାଲନ୍ତୁ ଟିକେ ଠାକୁରଙ୍କୁ ଦର୍ଶନ ଯାଇ କରିନେବା। ସକାଳୁ ବୋଧେ ପୁରା ମନ୍ଦିରର ଏଇ ପୁରା ଫ୍ରଣ୍ଟଟାକୁ ପୁରା ଧୁଆ ହେଇଛି, ପୁରା ପରିଷ୍କାର ଭାବରେ ପରିଷ୍କାର କରାଯାଇଛି। ମହାରାଜ ଜି, ମନ୍ଦିର କ'ଣ କେବେ ହେଲା ଟିକେ ଆମକୁ ସେ ବିଷୟରେ କୁହନ୍ତୁ।
ମନ୍ଦିରଟା 75ରେ ଶୁଭ ଦିଆଗଲା। ସେଇ ସମୟରେ ଯେଉଁ ଆମର ପୁରୀ ଶଙ୍କରାଚାର୍ଯ୍ୟ, ସେଇ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ରାଧାନାଥ ରଥ ଥିଲେ ପତ୍ରକାର, ସେମାନେ ମନ୍ଦିର କରିଥିଲେ। ଯୁଗଲ କିଶୋର ଝୁନଝୁନବାଲା ଆଉ ତାଙ୍କର ଆହୁରି 6ଟା ଟ୍ରଷ୍ଟି ମାନେ, ସେଇମାନେ ଶୁଭ ଦେଲେ। ମନ୍ଦିର ଆରମ୍ଭ 79ରେ ଯାଇକରି ମନ୍ଦିର କମ୍ପ୍ଲିଟ୍ ହେଇଗଲା। 27 ଜୁନ 79ରେ ମନ୍ଦିରଙ୍କର ପ୍ରତିଷ୍ଠା ହେଲା। କ୍ୟାପିଟାଲ ଭିତରେ ହଜାର ହଜାର ମନ୍ଦିର ଅଛି, କିନ୍ତୁ ତଥାପି ରାମ ମନ୍ଦିର ଗୋଟେ ବିଶେଷ ମହତ୍ଵ ଅଛି। ଆମର ତ ସନାତନ ଧର୍ମ ଅଛି, ଆମେ ଶାନ୍ତିପ୍ରିୟ ଲୋକ। ଶ୍ରଦ୍ଧା ମାନଙ୍କୁ ଶ୍ରଦ୍ଧୟା ସତ୍ୟ ମାପ୍ୟତେ। ଯେଉଁଠି ଶ୍ରଦ୍ଧା ଅଛି ସେଠି ସତ୍ୟ ଅଛି, ଆଉ ସେଇ ସତ୍ୟକୁ ନିର୍ବହନ କରିବା ପାଇଁ ଆମେମାନେ ଏବେ ବି ଚେଷ୍ଟା କରିଛୁ। ଯେଉଁଟା ଆମର ଶାସ୍ତ୍ରରେ ଅଛି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆମର ସେଇ ଅନୁସାରେ ଆମର ମନ୍ଦିର ପରିସର ଭିତରେ ବିଭିନ୍ନ ପ୍ରକାର ଦେବୀ ଦେବତା ମାନେ ଅଛନ୍ତି। ସନାତନ ଧର୍ମ କୁଅଧା ବେଦ ଇହ ପ୍ରବୋଚତେ କୁତୋ ଜାତା କୁତୋ ବିଶିଷ୍ଟ। କେତେବେଳେ ଆରମ୍ଭ ହେଇଥିଲା, କିଏ ଆରମ୍ଭ କରୁଥିଲା, ନାଇଁ। ସତ୍ୟ ସନାତନ ଧର୍ମ ଏବେ ବି ସତ୍ୟ ଅଛି, ପଛରେ ବି ଥିଲା, ଆଗ ବି ରହିବେ। ମାନବ ମାତ୍ରରେ ଆପଣଙ୍କୁ କୋଉ ଧର୍ମରେ ମିଳିବ? ପଶୁ ପକ୍ଷୀର ଆମର ପୂଜା ହଉଛି, ଗଛ ପତ୍ରରେ ଆମର ପୂଜା ହଉଛି, ପର୍ବତରେ ପୂଜା ହଉଛି, ନଈ ନାଲାରେ ପୂଜା ହଉଛି। ଇଏ ହଉଛି ସନାତନ ଧର୍ମର ବିଶେଷତା। ଚିୟ ରାମମୟ ସବୁ ଜଗ ଜାନି, କରଉଁ ପ୍ରଣାମ ଯୋଡ଼ି ଯୁଗ ପାଣି। ଆମେ ସମସ୍ତ ଭିତରେ ଆମେ ଭଗବାନଙ୍କୁ ଦେଖୁଛୁ, ଭଗବାନ ଭିତରେ ସମସ୍ତ ସଂସାରକୁ ଆମେ ଦେଖୁଛୁ। ଇଏ ହେଲା ଆମର ସନାତନ ଧର୍ମର ମୁଖ୍ୟ ଉଦ୍ଦେଶ୍ୟ।
କେତେ ଏରିଆରେ ଆମର ଏ ମନ୍ଦିରଟା ହେଇଛି, କେତେ ଏକରରେ?
ବର୍ତ୍ତମାନ 1 ଏକର ଥିଲା, ବର୍ତ୍ତମାନ ସରକାରୀ ଜମି କିଛି ଅଛି, ଅଣ୍ଡରଗ୍ରାଉଣ୍ଡ ଅଛି।
ଆଉ ଆମର ଏଠି
ତାପରେ ଆମର ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି।
ଅଣ୍ଡରଗ୍ରାଉଣ୍ଡ ଅଛି।
ୟା ଭିତରେ ଆମର ଲୋକମାନେ ତା ଘର ସବୁ ପର୍ବ ଆମର ରାମନବମୀ, ଜନ୍ମାଷ୍ଟମୀ, ଶିବରାତ୍ରି, ବିଭିନ୍ନ ପ୍ରକାର ଯେତେ ବି ଆମର ରଥଯାତ୍ରା, ଆମର ସନାତନ ଧର୍ମ ଯେତେ ଉତ୍ସବ ଅଛି।
କ'ଣ କ'ଣ ପର୍ବ ଏଠି ଭଗବାନଙ୍କର ହୁଏ? ରଥଯାତ୍ରା ବି ହୁଏ।
ହଁ, ମନ୍ଦିର ଉଦ୍ଦେଶ୍ୟ ହେଉଛି ଉତ୍ସବ ମନ୍ଦିର। ଯୋଉଠି ସବୁଦିନ ଉତ୍ସବ ତା ନାଁ ହେଉଛି ମନ୍ଦିର। ଆଜିକାଲି ବିଚିତ୍ର ଗୋଟେ ସିଷ୍ଟମ, ଲୋକ ଟେନସନରେ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି। ସଦାବେଳେ ଉତ୍ସବ ରହିବା କଥା, ଆନନ୍ଦିତ ରହିବା କଥା। ମନ୍ଦିର ଠାକୁରକୁ ଦର୍ଶନ କରିବାର ଉଦ୍ଦେଶ୍ୟ ହେଉଛି ଏହା। ଆପଣ ଯୋଉ ମନ୍ଦିର ଯାଆନ୍ତୁ, ଆପଣ ଦେଖିବେ ସଦାବେଳେ ଠାକୁର ପ୍ରସନ୍ନ ରୁହନ୍ତି। କଣ ପ୍ରସନ୍ନତା ଜ୍ଞାନ ଶେଷ ଗତସ୍ଥାନ ମମଲେ ବନବାସ ଦୁଃଖତ ମୁଖାମ୍ବୁଜ ଶ୍ରୀ ରଘୁନନ ସମେ ସଦା ମଞ୍ଜୁନ ମଙ୍ଗଳ ପ୍ରଦା। ମାନେ ହସିବା ଲୋକକୁ ଦେଖିକି ମୋତେ ନିଜ ମନ ପ୍ରସନ୍ନ ହେଇଯିବ, ଦୁଃଖୀ ଲୋକକୁ ଦେଖିଲେ ମନ ଦୁଃଖୀ ହେଇଯିବ। ତେଣୁ ମନ୍ଦିରରେ ଆପଣ ଦେଖିବେ ସଦାବେଳେ ଭଗବାନ ପ୍ରସନ୍ନ ରହୁଛନ୍ତି।
ପ୍ରସନ୍ନ ଦେଖନ୍ତୁ, ଆପଣ ଚାରିପଟ ଏରିଆ ଦେଖନ୍ତୁ, ରେଡ୍ କଲର୍ରେ ବନାଯାଇଛି ମନ୍ଦିରଟି। ବହୁତ ସୁନ୍ଦର ଲାଗୁଛି, ବହୁତ ପିସଫୁଲ୍ ଲାଗୁଛି। ଏମିତି ସେ କହିଲେ କି 79ରୁ କମ୍ପ୍ଲିଟ୍ ହେଲାଣି ମନ୍ଦିର, ମାନେ ବହୁତ ପୁରୁଣା ମନ୍ଦିର ଇଏ। ଆପଣମାନେ ଦେଖିଲେ ଆପଣଙ୍କୁ ଗୋଟେ ସାତ୍ୱିକ ଭାବନା ଆସେ ମନ୍ଦିରକୁ। ବହୁତ ପରିଷ୍କାର ପରିଚ୍ଛନ୍ନ, ତା ସହିତ ବହୁତ ସୁନ୍ଦର ବି ଲାଗୁଛି। ଏବେ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ଗୋଟେ ଗରୁଡ଼। ତ ଆପଣମାନେ ଯେମିତିକି ରାମାୟଣରେ ଜାଣିଥିବେ, ଜଟାୟୁଙ୍କର ବହୁତ ବଡ଼ ଅବଦାନ ଅଛି ଆମ ରାମାୟଣରେ। ଯିଏ ଯିଏ ସବୁ ପ୍ରଭୁ ରାମଚନ୍ଦ୍ରକୁ ହେଲ୍ପ କରିଥିଲେ ରାବଣକୁ ବଧ କରିବାରେ, ଦେଖନ୍ତୁ ସେଇ ସବୁ ଜିନିଷ ବି ଏଠି ମୂର୍ତ୍ତି ମାଧ୍ୟମରେ ଦେଖାଯାଇଛି।